ଆକ୍ସିଡେଣ୍ଟ ଅଛି?
65,000 ଟଙ୍କା ଅଛି ସାର୍।
65,000।
ଆଜ୍ଞା, ଫାଇନାଲ୍ ଏଇଟା 90,000 ଟଙ୍କା ରଖିଛି।
Diesel beet.
Diesel beet sir. ଗାଡ଼ି ଅଛି 22 ଲାଷ୍ଟ 23ର ଗାଡ଼ି ଅଛି। 26,000 କିଲୋମିଟର ଗାଡ଼ି ଗଡ଼ିଛି ମାତ୍ର। ନୂଆ ଗାଡ଼ିରେ ଆପଣଙ୍କୁ ଏଇଟା ମିଳିଯିବ ପାଖାପାଖି 4 ଲକ୍ଷ ଭଳିଆ ଡିସକାଉଣ୍ଟ। ଆଉ 20ର ପେଟ୍ରୋଲ ୱିଥ୍ CNG। ଏଇଟା ସାର୍ 6 ମାସର ଗାଡ଼ି ଅଛି।
6 ମାସର?
ଆଜ୍ଞା।
ଏର୍ଟିଗା?
ଏର୍ଟିଗା ଅଛି। ଏର୍ଟିଗା ସେ VXI option Bolero ଅଛି, 10 ମାସର ବୋଲେରୋ ଅଛି ଏଇଟା। B6 model, ଇଏ ବି CNGରେ ଅଛି ଏଇଟା।
CNGର?
CNG with petrol ଅଛି। ଏଇଟା 24ର, 23 ଲାଷ୍ଟ 24ର ଗାଡ଼ି ଅଛି।
24ର CNG। ମାସ ଆରମ୍ଭରୁ ଆପଣ ଦେଖିପାରିବେ MJ ମୋଟର୍ସର କଲେକ୍ସନ୍। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମ ଚ୍ୟାନେଲ ନୂଆ ଭିଡ଼ିଓକୁ। ଗୁଡ୍ ଭାଇ ରେଡ଼ି ହେଇକି ଅଛନ୍ତି ପୁରା ଆପଣଙ୍କ ପାଇଁ ରେଡ଼ି କରିବି ଆଣିଛନ୍ତି ନୂଆ କଲେକ୍ସନ୍ ମେ ମାସ ପାଇଁକା। ଅକ୍ଷୟ ତୃତୀୟା ଷ୍ଟାର୍ଟ ହେଇଯାଇଛି। ଆମର ରଥଯାତ୍ରା ପୂର୍ବରୁ କ'ଣ ଅଫର୍ ଦେଖିବା ପାଇଁ ମିଳିବ, ସେ ବିଷୟରେ ଗୁଡ୍ ଭାଇ କହିବେ। ଗୁଡ୍ ଭାଇ, ନମସ୍କାର। କେମିତି କ'ଣ ହାଲଚାଲ ଚାଲିଛି?
ଭାଇ, ବଢ଼ିଆ ଭାଇ।
ଆଉ କେତେ ଟଙ୍କାର ଗୋଟେ ଗାଡ଼ି ଦେବେ ଫୋର୍ ହ୍ୱିଲର?
ଭାଇ, ଆମର ଆଜି ଷ୍ଟାର୍ଟିଂ ଅଛି ସେଇ 65।
65,000।
65,000 ଷ୍ଟାର୍ଟିଂ ଅଛି।
ଆଉ ଆମର ଗୋଟେ କଥା କୁହନ୍ତୁ ଭାଇ, ରଥଯାତ୍ରା ଭିତରେ ଆମର ଲୋକ ଯିବା ଆସିବା ଏଇପଟେ ବେଶୀ ରହିବ।
ଆଜ୍ଞା।
ଲୋକମାନଙ୍କର ମାନେ କହିବା ଆସିବା ବି ହେବ ବହୁତ ସୋରୁମକୁ। ମେନ୍ କଥା କୁହନ୍ତୁ, କିଛି ସ୍ପେଶାଲ ଅଫର୍ ଅଛି?
ସ୍ପେଶିଆଲ ଅଫର୍ ହେଉଛି ସାର୍, ଆମର ଫାଷ୍ଟ ହେଉଛି ଗାଡ଼ିରେ ଆମର ଫୋକସ୍ କରୁଛୁ ସର୍ଭିସିଂ ଦୁଇଟା ଆମେ ଫ୍ରି ଦେଉଛୁ। ଆଉ ସର୍ଭିସିଂରେ ଆପଣଙ୍କର ଅଏଲ୍ଠୁ ଆରମ୍ଭ କରି ଫିଲ୍ଟରଠୁ ଆରମ୍ଭ କରି A to Z 20,000 ପର୍ଯ୍ୟନ୍ତ ଆମେ ପୁରା ସର୍ଭିସ୍ ଫ୍ରି ଦେଉଛୁ।
ଆଉ ଆମର କହିବା ଭାଇ, ଫାଇନାନ୍ସ ସୁବିଧା, ଏକ୍ସଚେଞ୍ଜ?
ଫାଇନାନ୍ସ ହେଇପାରିବ, ଏକ୍ସଚେଞ୍ଜ ବି ହେଇପାରିବ।
ସବୁ ସୁବିଧା ଅଛି।
ଆଜ୍ଞା।
ତ MJ motors visit କରିବା ପାଇଁ ଚାହୁଁଥିଲେ ସ୍କ୍ରିନ୍ରେ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। 22 23 ଗାଡ଼ି ଅଛି?
ଆଜ୍ଞା।
24 ଗାଡ଼ି ଅଛି?
ଅଛି।
ସବୁ ଦେଖିବା।
6 ମାସର ବି ଗାଡ଼ି ଅଛି।
6 ମାସର ବି ଗାଡ଼ି ଅଛି। 6 ମାସର ଗାଡ଼ି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। MJ motors number ସାମ୍ନାରେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ID ଚ୍ୟାନେଲକୁ ଫଲୋ କରିପାରିବେ। ଷ୍ଟାର୍ଟ କରିଦେବା ଆପଣଙ୍କ ଫେଭରେଟ୍ ଗାଡ଼ି। ତା ପୂର୍ବରୁ MJ motors ଲୋକ ଯଦି ଆସିବେ, କେମିତି ଆସିବେ ଭାଇ, ବାଟଟା କହିଦିଅନ୍ତୁ।
ସାର୍, ଆପଣ ଆସିବେ ଫାଷ୍ଟ ପୁରୀ ବାଇପାସ୍ ନ୍ୟୁ ରୋଡ଼। କେଶୁରା ଛକରେ ପହଞ୍ଚିବେ। କେଶୁରା ଛକରୁ ଜଷ୍ଟ 200 ମିଟର ଆସିବେ ପୁରୀ ଆଡ଼କୁ, ଆପଣଙ୍କ ଅପୋଜିଟ୍ ରୋଡ଼ରେ ପଡ଼ିବ, ରାଇଟ୍ ସାଇଡ଼୍ରେ ପଡ଼ିବ MJ motors.
ଆଉ ଅସୁବିଧା ହେଉଛି ଯଦି ହ୍ୱାଟ୍ସଆପ୍ରେ ଲାଇଭ୍ ଲୋକେସନ୍ ମାଗିକି ଆସିପାରିବେ।
ଆସିପାରିବେ।
ରବିବାର ବି ଖୋଲା ରହିଛି?
ଆଜ୍ଞା।
କେତେଟା କେତେଟା ଖୋଲା ଅଛି?
ସାର୍, ରବିବାର ଖୋଲା ଅଛି 5ଟା ପର୍ଯ୍ୟନ୍ତ।
ପେଟ୍ରୋଲରେ ଗାଡ଼ି ଦରକାର, ପୁଣି ଆପଣଙ୍କର ମାଇଲେଜ୍ ଦରକାର 25ରୁ 26, ଗାଡ଼ି ଚାହୁଁଛନ୍ତି 22 21ର ଗାଡ଼ି, ସେଲେରିଓ ରେଡ୍ କଲର୍ ଅଛି। ଗାଡ଼ି କେବେକାର?
ସାର୍, ଗାଡ଼ି ଅଛି 22 ଲାଷ୍ଟ 23ର ଗାଡ଼ି ଅଛି। 26,000 କିଲୋମିଟର ଗାଡ଼ି ଗଡ଼ିଛି ମାତ୍ର। ଆଉ ଗାଡ଼ି ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଆରମ୍ଭ କରି A to Z ସବୁ ଅପ୍ ଟୁ ଡେଟ୍ ଅଛି।
ZXi ଅଛି ନା କ'ଣ ଅଛି?
ZXI ଅଛି ସାର୍, ZXI, Celerio ZXI ଅଛି। ଗାଡ଼ି ରେଟ୍ ଅଛି ଆମର 5,50,000 ଟଙ୍କା।
1000 CC three cylinder engine ଆପଣଙ୍କୁ ମିଳିବ। ମାଇଲେଜ୍ ଆକ୍ଚୁଆଲି ଭାଇ କେତେ ଆଉଛି?
ମାଇଲେଜ୍ ସାର୍ ଆପଣଙ୍କର 20 22 ଆରାମସେ ମାଇଲେଜ୍ ଆସିବ।
ଆଉ ଆମେ ନିଜେ ବି ମୁଁ ଏ ପୂର୍ବ ମାନେ ଏମିତିଆ ଗୋଟେ ଗାଡ଼ିରେ ଆପଣଙ୍କ ଯିବା ଆସିବା କରିଥିଲି, ମାଇଲେଜ୍ ବଢ଼ିଆ 23 24 ବି ଆସୁଛି ହାଇୱେରେ।
ଆଜ୍ଞା।
ଆସିକି ଦେଖନ୍ତୁ। ରେଟ୍ କେତେ କହିଲେ? ପାଞ୍ଚ ତାପରେ ନେଗୋସିଏସନ୍?
50 ଅଛି। Negotiation।
ନୂଆ କେତେ ପଡ଼ୁଥିଲା?
ସାର୍, ନୂଆ ଆସୁଛି ଏଇଟା ଆପଣଙ୍କୁ 7 ଲକ୍ଷ ସମଥିଙ୍ଗ ଆସୁଛି।
7 ଲକ୍ଷ। DP କେତେ ଲାଗିବ?
ଆଜ୍ଞା?
DP?
DP sir ଆପଣଙ୍କୁ ସେଇ ଲକ୍ଷ ଟଙ୍କା ଭିତରେ ଦେଲେ ହେଇଯିବ।
ଲକ୍ଷ।
70-80 ହଜାର ଟଙ୍କାରେ ହେଇଯିବ ଆରାମସେ।
All over Odisha finance?
All over Odisha finance.
Exchange ବି ହେଉଛି?
ହଁ, ଏକ୍ସଚେଞ୍ଜ ବି ହେଉଛି ସାର୍।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି?
Test drive free.
Test drive କରିବା ପାଇଁ ଚାହୁଁଥିଲେ ଲାଇସେନ୍ସ ନେଇକି ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ଆରାମସେ ଟେଷ୍ଟ ଡ୍ରାଇଭ୍ କରିକି ବି ନେଇକି ଯାଇପାରିବେ। ଆଉ ଗୋଟେ କଥା କୁହନ୍ତୁ, ଓନରସିପ୍ ଭାଇ କେତେ ଦିନ ଲାଗିବ?
ସାର୍, ଓନରସିପ୍ ଆପଣ ଯଦି କ୍ୟାସ୍ରେ ନେଉଛନ୍ତି, ଆମର 2 ଡେଜ୍ ଭିତରେ ହେଇଯିବ।
2 ଦିନ ଭିତରେ।
ଆଜ୍ଞା, ଯଦି ଫାଇନାନ୍ସରେ ନେଉଛନ୍ତି, 7 ଦିନ ଲାଗିବ ସାର୍।
ତାପରେ ଛୋଟ ଗାଡ଼ି ଗୋଟେ ଦରକାର, ଏଠି ଅଲ୍ଟୋ 800 ଆପଣ ଦେଖିପାରୁଥିବେ। ଗାଡ଼ି ଆମର କେଉଁ ଇୟର ଅଛି?
ଗାଡ଼ି ଅଛି 2021ର, VXI plus model ଅଛି। ଅଲ୍ଟୋର VXI plus. ଆଉ ସାର୍, ରେଟ୍ ଅଛି 3,50,000 ଟଙ୍କା।
350, single owner?
Single owner, first owner ଗାଡ଼ି।
କେତେ ରନିଂ ହେଇଛି?
ଗାଡ଼ି ରନିଂ ହେଇ ସାର୍ 26,000 କିଲୋମିଟର ଗାଡ଼ି ରନିଂ ଏଇଟା।
26,000?
ଆଜ୍ଞା।
ଇଏ ଡିପି କେତେ ଲାଗିବ?
ସାର୍, ଡିପି ଆପଣଙ୍କୁ ଏଇ ସେଇ 60-70 ହଜାର ଭିତରେ ଲାଗିବ DP।
Negotiation ରହିବ on the table.
On the table.
ଆସିକି ଭିଜିଟ୍ କରନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ତାପରେ ବସିକି କଥା ହେଇପାରିବେ। ସବୁ ଗାଡ଼ିର ନମ୍ବର ପ୍ଲେଟ୍ ଖୋଲା ଅଛି, ନମ୍ବର ପଚାରି ଦିଅନ୍ତୁ ଯେ ଭାଇ, ଗାଡ଼ି ନମ୍ବରଟା ଆଭେଲେବଲ୍ ଅଛି ନା ନାହିଁ, କି ସେଲ୍ ହେଇଯାଇଛି କି ବୁକିଂ ହେଇଯାଇଛି, ଯଦି ଦୂରରୁ ଆସୁଛନ୍ତି।
ଦୂରରୁ ଆସୁଛି।
ୱାଗନର ଦରକାର, 1000 ସିସି, ଭିଏକ୍ସ ମାନୁଆଲ ଅଛି।
ଭିଏକ୍ସ ମାନୁଆଲ, 2018ର ଫାଷ୍ଟ ଓନର ଗାଡ଼ି। ଗାଡ଼ି ଇନ୍ସୁରାନ୍ସ ପେପର ପତ୍ର ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ଚାଲିଛି 52,000 କିଲୋମିଟର। ସାର୍, ଗାଡ଼ି ରେଟ୍ ଅଛି 3,30,000 ଟଙ୍କା। ଆସିଲେ ଅନ୍ ଟେବୁଲ୍ କିଛି ନେଗୋସିଏସନ୍।
ଗାଡ଼ି ଭଲ ଅଛି?
ବଢ଼ିଆ କଣ୍ଡିସନ୍ ଅଛି।
ଏଠୁ ପୁଣି ଗ୍ୟାରେଜ ଯିବ ନାହିଁ ତ?
ଗ୍ୟାରେଜ ଯିବା ଚାନ୍ସ ନାହିଁ।
ଖାଲି ଇଞ୍ଜିନ୍ ଅଏଲ୍ ପଡ଼ିବାକୁ ଯିବ ନା?
ଆଜ୍ଞା।
ଆଉ ମାଇଲେଜ 17 ଖଣ୍ଡେ ଆଉଛି?
ହଁ, ମାଇଲେଜ 18-19 ଆସିବ ଆରାମସେ।
18-19। କ୍ୟାସ୍ କେତେ ସମୟ ଗାଡ଼ି ଛାଡ଼ୁଛନ୍ତି?
କ୍ୟାସ୍ରେ ଗୋଟେ ଘଣ୍ଟାରୁ ଦେଢ଼ ଘଣ୍ଟା।
ଘଣ୍ଟା ଭିତରେ ହେଇଯିବ?
ଆଜ୍ଞା।
ଆମର ଡିପି କେତେ ଲାଗିବ?
ସାର୍, ଡିପିଆର୍ ଆପଣଙ୍କୁ ସେଇ 60-70 ହଜାର ଆସିବ।
ଗାଡ଼ି ଲୋକ ନେବେ, ସନ୍ତୁଷ୍ଟ ହେଇଯିବ?
ସନ୍ତୁଷ୍ଟ ହେଇକିରି ଯିବେ।
ସନ୍ତୁଷ୍ଟ ହେଇଯିବ?
ଆଜ୍ଞା।
କିନ୍ତୁ ତା ପୂର୍ବରୁ ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ୱାଗନର ଠିକ୍ କରି ଯାଇଛି, ଘର ଲୋକ ଆସିକି କହିବେ i20 active ନାଅ। ଘର ଲୋକଙ୍କୁ ଦେଖେଇକି ବୁକିଂ କରାନ୍ତୁ, ମେକାନିକ୍ ଆଣିକି ଗାଡ଼ି ଦେଖାନ୍ତୁ, ଚଲାନ୍ତୁ। ଗୁଡ୍ ଭାଇ ଯଦି ସୋରୁମ୍ରେ ଆଭେଲେବଲ୍ ଥିବ, ତାଙ୍କ ସାଙ୍ଗରେ ବସି ଅନ୍ the table ବସିକି କଥା ହେଇପାରିବେ। ତାହେଲେ ଫାଇନାଲ୍ କରିବା ପୂର୍ବରୁ ବି କଥା ହେଇପାରିବେ।
କଥା ହେଇପାରିବେ।
ଡିଜାୟାର ତ ଅଛି, ପୁରା ଲାଗିଛି ଲମ୍ବା ଲାଇନ୍ ଆଉ। କିନ୍ତୁ ଏଇଟା ଗୋଟେ ପ୍ରାଇଭେଟ୍ ଆମର କଲର୍ ଅଛି, ପ୍ରାଇଭେଟ୍ ନମ୍ବର ବି ଅଛି।
ପ୍ରାଇଭେଟ୍ ନମ୍ବର ଅଛି, ZXi plus ଅଛି, ପୁରା ଟପ୍ ଏଣ୍ଡ ମଡେଲଟା ଏଇଟା। ଗାଡ଼ି ରେଟ୍ ଅଛି 5,30,000 ଟଙ୍କା। ଆସିଲେ କ'ଣ ନେଗୋସିଏସନ୍ କରି କରେଇବା।
ମାନୁଆଲ ଅଟୋମେଟିକ୍ ଅଛି?
ଅଟୋମେଟିକ୍ ଅଛି ଏଇଟା, ଅଟୋମେଟିକ୍ରେ ଟପ୍ ଏଣ୍ଡ ମଡେଲ ଅଛି।
ମାଇଲେଜ କେତେ ଆଉଛି ଅଟୋମେଟିକ୍?
ସାର୍, ମାଇଲେଜ ଆପଣ 20 ଆସିବ।
ଟଙ୍କା ଲକ୍ଷେ ଦେଲେ ହବନି?
ହଁ, ଆରାମସେ, ଆରାମସେ।
ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଲାଗୁଛି?
ରେଟ୍ ଅଫ୍ ଇଣ୍ଟରେଷ୍ଟ ସାର୍, ଆପଣଙ୍କ ସେଇ 7.5, 8.2 ଭିତରେ ଆସୁଛି।
ତାରି ଭିତରେ?
ଆଜ୍ଞା।
ଆଉ ସେଇଟା ପ୍ରୋଫାଇଲ୍ ଦେଖି ଭ୍ୟାରି କରିବ। ଆଉ ଡିପି ଦେଲେ କେତେ କ'ଣ ଇଣ୍ଟରେଷ୍ଟ ପଡ଼ିବ, ଫାଇନାନ୍ସ ଉପରେ ଚାର୍ଜ, ଇନ୍ସୁରାନ୍ସ, ସେ ଜିନିଷ ବିଷୟରେ ଜାଣିବା ପାଇଁ ହେଲେ ଫାଇନାନ୍ସ ଭାଇଙ୍କ ସାଙ୍ଗେ କଥା ହେବାକୁ ପଡ଼ିବ। ଏମଜେ ମୋଟର୍ସରୁ କ'ଣ ଭାଇ first party insurance, third party କ'ଣ ରହୁଛି?
ସାର୍, ଆମର ଯେତିକ ସବୁ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ରହୁଛି, ଯେତିକ ବଡ଼ ଭେହିକିଲ୍ ରହୁଛି, ଯେତିକି କମ୍ budget vehicle third party insurance କରିକି ଆମେ ଦେଉଛୁ।
ସେଇଟା ଅନ୍ the table ବସିକି କଥା ହେବେ।
ଆଜ୍ଞା।
ଏଠି ଆପଣ ଡୁଆଲ ଟୋନ୍ରେ i20 active ଅଛି।
ସାର୍, ଏଇଟା ଡିଜେଲ ମଡେଲର ଅଛି, i20 active. 2018ର, 5,50,000 ରେଟ୍ ଅଛି। ଗାଡ଼ି ଚାଲିଛି ମାତ୍ର 62,000 kilometre.
Single owner?
Single owner.
1.4 litre CRDI engine, ଆପଣଙ୍କୁ ଟର୍ବୋ ଡିଜେଲ ଦେଖିବା ପାଇଁ ମିଳିବ। ମାଇଲେଜ କେତେ ଆଉଛି?
ମାଇଲେଜ ଆପଣ 22-24 ମିନିମମ୍।
22-24 ଆସିବ। ଆଉ ଗୋଟେ କଥା, ଯାହାର ଆମର ମାଇଲେଜ ଅଧିକ ଦରକାର କିନ୍ତୁ ଛୋଟ ଗାଡ଼ିରେ, ହ୍ୟାଚବ୍ୟାକ୍ରେ ଦରକାର, ଆପଣଙ୍କୁ ହ୍ୟାଚବ୍ୟାକ୍ ହିସାବରେ ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବଢ଼ିଆ ମିଳିବ, ବି ଫିଲିଂ ଆସିବ, ସବୁ ଜାଗାକୁ ନେଇକି ଯାଇପାରିବେ। କ୍ଲାଡିଂ ହରିକା ବଢ଼ିଆ ଅଛି। କେତେ ଫଣ୍ଡିଂ ହେବ?
ସାର୍, ଫଣ୍ଡିଂ ଆଦ୍ୱାରା ଆପଣଙ୍କର ହେଇଯିବ 4.5 ଲକ୍ଷ ଭଳିଆ ହେଇଯିବ।
ଗଲା ଦିନ ତେଲ କେତେ ରହୁଛି? ଟାଙ୍କି ଯାଇ ଯାଇବ?
ହଁ ସାର୍, ଆରାମସେ।
ହେଇଯିବ?
5-7 ଲିଟର ତେଲ ପର୍ଯ୍ୟନ୍ତ ପଡ଼ିକି ରହୁଛି।
ଯାହା ବେଲେ ରହୁଛି ତେଲ।
ଆଜ୍ଞା।
ଆଉ ଆମର ଗୋଟେ କଥା ହେଉଛି କ'ଣ ନା, ଆଉ ଯାହା ଆପଣ ରହିଲା, ମେନ୍ ହେଉଛି ରିକ୍ୱାରମେଣ୍ଟ ହିସାବରେ ଗୁଡ୍ ଭାଇଙ୍କ ସାଙ୍ଗେ କଥା ହେଇଛନ୍ତି, ଭାଇ ମୋର ଡେଲି ରନିଂ ହେଉଛି କି ମୋର 5 ସିଟର ଗାଡ଼ି ଦରକାର, 7 ସିଟର, କମର୍ସିଆଲ ଦରକାର, ପ୍ରାଇଭେଟ୍ ଦରକାର, ସବୁ ଭେରାଇଟି ଗାଡ଼ି ଅଛି। ବାଛିକି ନେବା ଦାୟିତ୍ୱଟା ଆପଣଙ୍କର ରହୁଛି। ଏଠି ଆପଣଙ୍କର ଦେଖିପାରୁଥିବେ ଅଲ୍ଟୋ ଅଛି, ନର୍ମାଲ ଅଲ୍ଟୋ ନୁହଁ।
ଏଇଟା ସିଏନଜି ୱିଥ୍ ପେଟ୍ରୋଲ ଅଛି।
30 ଦେଉଥିବା ମାଇଲେଜ ଅଲ୍ଟୋ ନାଇଁ?
ଆଜ୍ଞା, 30-32 ମାଇଲେଜ ଦେଖିବ।
ଇଏ ଗାଡ଼ି ଆମର କେଉଁ ଇୟର ଅଛି ଭାଇ?
ସାର୍, ଏଇଟା 20ର ଗାଡ଼ି ଅଛି।
20ର?
ଆଜ୍ଞା। ଆଉ ଆମର LXI ଅଛି, 20ର, ପେଟ୍ରୋଲ ୱିଥ୍ ସିଏନଜି। ଗାଡ଼ି ଚାଲିଛି ମାତ୍ର 52,000 କିଲୋମିଟର। ପେପର ପତ୍ର ସବୁ ଅପ୍ ଟୁ ଡେଟ୍ ଅଛି, ଇନ୍ସୁରାନ୍ସ ପର୍ଯ୍ୟନ୍ତ। ଫାଷ୍ଟ ପାର୍ଟି ଗାଡ଼ି ଅଛି ସାର୍। ଗାଡ଼ି ରେଟ୍ ଅଛି 3,40,000 ଟଙ୍କା। ଆସିଲେ କିଛି କରାଇବା।
କମର୍ସିଆଲ ଅଛି, ଡାଇରେକ୍ଟ ଓଲା ଉପରେ ଲଗେଇବେ।
ଲଗେଇବେ ଡାଇରେକ୍ଟ ଆଉ।
ଦିନକୁ 1200-1500 କରିହେବ ନା?
ହଁ, ଆରାମସେ ସାର୍।
ଆଉ କାମ ଯଦି ଅଧିକ କରିବେ, ଅଧିକ ବି କରିବ।
ଅଧିକା କରିହେବ।
ଇଏ ଭାଇ କେତେ ଡିପି ଦେଲେ କରିଦେବେ?
ସାର୍, ଏଇ 70-80 ହଜାର ଟଙ୍କା ଦେଲେ ହେଇଯିବ।
ଡ୍ରାଇଭର ପ୍ରୋଫାଇଲ୍ ହେଇଯିବ?
ହଁ, ହେଇଯିବ ସାର୍।
ହେଇଯିବ?
ଆଜ୍ଞା।
ଆଉ ଗୋଟେ କଥା ହେଉଛି କ'ଣ ନା, ମାସକୁ ମାସ EMI ଧରିକି ଚାଲନ୍ତୁ, ଯଦି ଲକ୍ଷେ ଟଙ୍କା ବି ଦେଉଛନ୍ତି, EMI 7-8 ହଜାର।
8,000 ଭିତରେ, 8-8.5 ହଜାର ଆସିବ।
8-8.5 ହଜାର ଦେବେ, ପୁଣି ଆପଣ ଯାହା ଇନକମ୍ ସେଇଟା ଘରେ ବି ଖର୍ଚ୍ଚ କରିପାରିବେ।
କରିପାରିବେ, ଆଜ୍ଞା।
ଆଉ ଆମର ଓନରସିପ୍ଟା ଟାଇମ୍ ଲାଗୁଛି ଆରଟିଓ ଦେଖିକି ଆଉ।
ଦେଖିକି।
ନାଇଁ, ପ୍ରିଭିୟସ୍ ମନ୍ଥରେ ସବୁ କ୍ଲିୟର ହେଇଲାଣି ଭାଇ?
ସବୁ ସାର୍ ହେଇଯାଇଛି।
ସବୁ କ୍ଲିୟର ହେଇଯାଇଛି?
ସବୁ clear।
କେତେ କମ୍ ଡିପିରେ ଯାଇଛି ପ୍ରିଭିୟସ୍ ମନ୍ଥରେ ଗାଡ଼ି?
ସାର୍, 30,000 ଯାଇଛି, ଇଅନ୍ ଗୋଟେ ଯାଇଛି।
30,000 ଯାଇଛି ନା?
ଆଜ୍ଞା।
ଏଠି ସିଏନଜି ଗାଡ଼ି ଦେଖିଥିଲେ, ଏଠି ଏର୍ଟିଗା ଯୋଡ଼ାଏ ଅଛି, ଗୋଟାଏ ନାହିଁ, ଯୋଡ଼ାଏ ଅଛି।
ଆଜ୍ଞା।
ଏ କେବେକାର ସବୁ?
ସାର୍, ଗୋଟେ ଅଛି 23ର, ଯୋଉଟା ଅନୁଗୁଳ ରେଜିଷ୍ଟ୍ରେସନ ଅଛି। ଗାଡ଼ି ରେଟ୍ ଅଛି ସାର୍ 10,50,000 ଟଙ୍କା। ଫାଷ୍ଟ ଓନର ଗାଡ଼ି। ଗାଡ଼ି ଚାଲିଛି ମାତ୍ର 62,000 କିଲୋମିଟର। ଆଉ ଗାଡ଼ିରେ ପେପର ପତ୍ର, ଇନ୍ସୁରାନ୍ସ ସବୁ ଅପ୍ ଟୁ ଡେଟ୍ ଅଛି।
ଇଏ ଆମର କହିବା ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଗାଡ଼ି।
ଇଏ ଆମର VXI କ'ଣ ହାଇବ୍ରିଡ୍ ବାଲା?
VXI optional, ହଁ, ହାଇବ୍ରିଡ୍।
ହାଇବ୍ରିଡ୍। ମାଇଲେଜ କେତେ ଆଉଛି ଭାଇ ପେଟ୍ରୋଲ?
ପେଟ୍ରୋଲ ଆପଣ 20 ମାଇଲେଜ ଦେଖିବ।
ଇଏ 5 ସ୍ପିଡ୍ ବାଲା ନା 6 ସ୍ପିଡ୍ ବାଲା?
ନାଇଁ, 5 ସ୍ପିଡ୍ ବାଲା ଅଛି।
5 ସ୍ପିଡ୍ ବାଲା।
5 ସ୍ପିଡ୍।
10 କେତେ ଅଛି ଭାଇ?
10.50 ଅଛି, ଆସିଲେ କିଛି କରାଇବ।
ଡିପି କେତେ ଲାଗିବ?
ସାର୍, ଆପଣଙ୍କ ଡିପି ଆଦରେ ସେଇ 1.5 ଲକ୍ଷ ଭଳିଆ ଲାଗିବ।
ଏଇଟା 23ର?
23ର ଏଇଟା।
ଆଉ ସେଇଟା?
ଏଇଟା ସାର୍ 6 ମାସର ଗାଡ଼ି ଅଛି।
6 ମାସର?
ଆଜ୍ଞା।
ଏର୍ଟିଗା?
ଏର୍ଟିଗା ଅଛି। ଏର୍ଟିଗା ସେ VXI optional, Bargarh registration. ଆଉ ଗାଡ଼ି ରେଟ୍ ଅଛି ସାର୍ 11,20,000 ଟଙ୍କା। ଆସିଲେ କ'ଣ ରେଟ୍ କରେଇଦେବା।
ତ ଅଢ଼େଇ ଖଣ୍ଡେ ଲାଗିବ ଡିପି ନା କେତେ?
ହଁ, ଅଢ଼େଇ ଖଣ୍ଡେ ଲାଗିବ ସାର୍।
ଆଉ ଇଏ ସବୁ ଦୁଇଟାକ ପ୍ରାଇଭେଟ୍ ଅଛି?
ଦୁଇଟାକ ପ୍ରାଇଭେଟ୍ ଅଛି।
ଟଙ୍କା 5-7 ହଜାର ହେବନି ସର୍ଭିସିଂ?
ହଁ, 4000 ଭିତରେ ହେଇଯିବ ଆରାମସେ।
4000 ଭିତରେ?
ଆଜ୍ଞା।
ଏଇଠି ଭାଇ ସର୍ଭିସିଂ କଲେ ଆପଣ କେତେ ଟଙ୍କା ନେବେ?
ସାର୍, ଆମର ଏଠି ତ ଦୁଇଟା ସର୍ଭିସିଂ ଫ୍ରି ରହୁଛି। ତାପରେ ଆପଣ ସର୍ଭିସିଂ ହେଲେ ଇର୍ଟିଗା ହଉ କି ଡିଜାୟାର ହଉ କି ଯାହା ହଉ, ଆପଣ ସେ 3500ରୁ 3800 ଟଙ୍କା ଲାଗିବ।
କେତେ ସମୟ ଭିତରେ କରିଦେବେ? ମେନ୍ ହେଉଛି ଲୋକଙ୍କର କେତେ ଜଲ୍ଦି?
ଟାଇମ୍ ଆପଣ ସାର୍ ହାଏଷ୍ଟ ଅଧଘଣ୍ଟା, ଗାଡ଼ି ଧୁଆ ଧୁଇ ସର୍ଭିସିଂ ସହ।
ମାନେ ଗାଡ଼ି ଲୋଡ୍ ଦେଖିକି ଆଉ।
ଲୋଡ୍ ଦେଖିକି।
ବୁକିଂ ଫୁକିଂ ସିଷ୍ଟମ୍ ଅଛି?
ବୁକିଂ ସିଷ୍ଟମ୍ ଅଛି। ଯଦି ଆପଣ ସକାଳୁ କରୁଛନ୍ତି, ତାହେଲେ ଆମେ ଫୋନ୍ କରିକି ଆମର ଫୋନ୍ ଅଫିସ୍ ଫୋନ୍ରେ କହିଦେବେ, ତ ସେଇ ହିସାବରେ ସାର୍ ବୁକିଂ ନମ୍ବରରେ ରହିଯିବ।
ଗ୍ୟାରେଜ ନାଁଟା ହେଉଛି ସମ୍ପୂର୍ଣ୍ଣ ମୋଟର।
ସମ୍ପୂର୍ଣ୍ଣ ମୋଟର।
ନାଇଁ, ସୋରୁମକୁ ଲାଗିକି ଅଛି। ଫାଇଦା ବି ଉଠେଇ ପାରିବେ। ତା ପାଖରେ ଆପଣଙ୍କର ଭର୍ନା କିଣିବା ପାଇଁ ଚାହୁଁଛନ୍ତି, ବ୍ଲାକ୍ କଲର୍, ଏଠି ଦେଖିପାରୁଥିବେ ଅଛି। ଟର୍ବୋ ବାଲା?
ନା ସାର୍, ଏଇଟା ପ୍ଲେନ୍ଟା ଅଛି, ଟର୍ବୋ।
ନନ୍ ଟର୍ବୋଟା ଅଛି।
ଆଜ୍ଞା, SX ଅଛି ଅପସନାଲ୍।
ପୁଣି ବ୍ଲାକ୍ କଲର୍ ସନରୁଫ୍ ଅଛି, SX।
ଆଜ୍ଞା।
ଯାହାର ଦେଖନ୍ତୁ ଆମର ମାନୁଆଲ ଅଛି।
ମାନୁଆଲ ଅଛି।
ମାନୁଆଲ ବାଲା ଦରକାର।
ମାନୁଆଲ।
ଗାଡ଼ି କୋଉ ଇୟର?
ଗାଡ଼ି ଅଛି 2024ର ଗାଡ଼ି।
24ର?
ଆଜ୍ଞା, ଗାଡ଼ିର ରେଟ୍ ଅଛି 12,40,000 ଟଙ୍କା। ଗାଡ଼ି ଗଡ଼ିଛି 25,000 କିଲୋମିଟର।
ବର୍ଷେ ହେଇଗଲାଣି?
ବର୍ଷେ ସାର୍, ହଁ, ହେଇଗଲାଣି, ବର୍ଷେ ହେଇଗଲାଣି।
ମାଇଲେଜ କେତେ ଅଛି ଭାଇ ନୂଆ ଇଞ୍ଜିନ୍ ଗୁଡ଼ା?
ସାର୍, ମାଇଲେଜ ଆପଣ ଆଦେହରେ ଆସିବ ପାଖାପାଖି 15-16 ଆସିବ ଏବେ।
କିନ୍ତୁ ଗାଡ଼ି ଟିକେ ବଡ଼ ରହିବ, ପୁରୁଣା ଭର୍ନା ପାଇଁ ଟିକେ ଗାଡ଼ି ବଡ଼ ରହିବ।
ହଁ, ରୋବୋଟିକ୍ ଭର୍ନା ଟାଇପ୍ର ଅଛି ଆଉ।
ଇଏ ତ କେତେ ଭାଇ ଡିସକାଉଣ୍ଟ ଦେଉଛନ୍ତି, କେତେ ଟଙ୍କା ନୂଆ ଗାଡ଼ି ଅପେକ୍ଷା?
ସାର୍, ନୂଆ ଗାଡ଼ିରେ ଆପଣଙ୍କୁ ଏଇଟା ମିଳିଯିବ ପାଖାପାଖି 4 ଲକ୍ଷ ଭଳିଆ ଡିସକାଉଣ୍ଟ ଆଉ।
4 ଲକ୍ଷ ଟଙ୍କା?
ଆଜ୍ଞା।
24 ଗାଡ଼ି?
ଆଜ୍ଞା।
ଟିକେ ଯଦି ନୂଆ ଗାଡ଼ି କିଣିବାକୁ ଯାଉଥିଲେ ଭର୍ନା, ଟିକେ ଇଆଡ଼େ ପଳେଇ ଆସନ୍ତୁ, ଆଶା ଲାଗୁଛି ପସନ୍ଦ ବି ଆସିଯିବ ଆମର, ଫାଇନାନ୍ସ ହେଇଯିବ 2-3 ଦିନ ଭିତରେ।
ଆରାମସେ।
ନାଇଁ?
ଆରାମସେ, ଗୋଟେ ଦିନରେ ପ୍ରାଇଭେଟ୍ ଗାଡ଼ି, ଗୋଟେ ଦିନରେ ଫାଇନାନ୍ସ।
ଫାଇନାନ୍ସ ହେଇଯାଉଛି?
ଆଜ୍ଞା।
ତାପରେ ଏଠି ଡିଜାୟାର କମର୍ସିଆଲ ନମ୍ବର ଅଛି, CNG company fitted.
ଆଜ୍ଞା, କମ୍ପାନୀ ଫିଟେଡ୍ CNG ଅଛି, VXI model ଅଛି, 2022ର। ଗାଡ଼ିର ରେଟ୍ ଅଛି 7,40,000। ଆସିଲେ କ'ଣ କିଛି କରିବା।
22ର କେତେ ଗଡ଼ିଥିଲା?
ସାର୍, ଏଇଟା ଗଡ଼ିଛି ଆପଣ 82,000 kilometre with service record.
Fitness ହରିକା ସବୁ କରିକି ଦେବେ?
ଫିଟନେସ୍, ଇନ୍ସୁରାନ୍ସ ସବୁ ପେପର ଅପଡେଟ୍ ଅଛି।
କମ୍ପାନୀ ଫିଟେଡ୍ CNG କେତେ ଆଉଛି ଡିଜାୟାର ମାଇଲେଜ?
ସାର୍, ଆପଣଙ୍କୁ ସେଇ 30 ଆସିବ ମାଇଲେଜ।
30 ଆସିବ ଭାରି।
ଆଜ୍ଞା।
ଆଉ ଆପଣଙ୍କର କହିବା କମ୍ପାନୀ ଫିଟେଡ୍ ଯେହେତୁ ଟେନସନ୍ ବି ନେବାକୁ ପଡ଼ିବନି, ଅଧିକ ଦିନ ଲାଷ୍ଟିଂ ବି କରିବ CNG କିଟ୍ଟା। ଏଠି ଆମର ଆଉ ଗୋଟେ କମର୍ସିଆଲ ଅଛି, ଏ ପେଟ୍ରୋଲ ଅଛି।
ପେଟ୍ରୋଲ ଅଛି।
ଇଏ କେବେକାର?
ସାର୍, ଏଇଟା ଅଛି 21ର, ଏଇଟା ଆପଣଙ୍କୁ 6,40,000।
ତଥାପି ଭାଇ 5ରୁ 6 ଲକ୍ଷ ଗାଡ଼ି ମିନିମମ୍ DP କେତେରେ ହେବ?
ସାର୍, ସେଇ ଧରନ୍ତୁ ଲକ୍ଷ ଟଙ୍କା ଭଳିଆ ଧରନ୍ତୁ।
ଲକ୍ଷ ଟଙ୍କା?
ଆଜ୍ଞା।
ଆଉ ଫିଟନେସ୍ ହରିକା ତ ଭାଇ ଯେମିତି କହିଲେ କରିକି ଦେବେ। ମେନ୍ ହେଉଛି ଜାଗା ଉପରକୁ ଆସନ୍ତୁ। ଆମ ଫୋନ୍ରେ କହିବି ଭାଇ ଗାଡ଼ି ରେଟ୍ ଫାଇନାଲ୍ କର। ଗାଡ଼ି ତ ଟେଷ୍ଟ ଡ୍ରାଇଭ୍ ଫୋନ୍ରେ କରିପାରିବେନି।
କରିପାରିବେ।
ଜାଗାକୁ ଆସନ୍ତୁ, କଥା ହୁଅନ୍ତୁ। ଯଦି ଫାର୍ଷ୍ଟ ଟାଇମ୍ ବାହାର ଅଛନ୍ତି, ମେକାନିକ୍ ଜାଣିଲା ଶୁଣିଲା ଲୋକକୁ ନେଇକି ଆସନ୍ତୁ, ଆରାମସେ ଫାଇନାଲ୍ କରିକି ବି ନେଇପାରିବେ। ପ୍ରାଇଭେଟ୍ ନମ୍ବର ଡିଜାୟାର ଦରକାର ବି ଅଛି।
ଏଇଟା ସାର୍ ଅଛି 22ର ଗାଡ଼ି।
VXI?
ନାଇଁ, ଏଇଟା ସାର୍ LXI ଅଛି, ବଟ୍ ଆମର ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ୍ ସବୁ ଲାଗିକିରି ଅଛି।
ଅପଗ୍ରେଡ୍ ହେଇଯାଇଛି?
ଅପଗ୍ରେଡ୍ ହେଇଯାଇଛି ସାର୍। ଆଉ ଆପଣଙ୍କ ସାର୍ ଏଇଟା ରେଟ୍ ଅଛି 6,20,000 ଟଙ୍କା। ଆସିଲେ କିଛି କରେଇଦେବା।
22, 21, 23 ସବୁ ଡିଜାୟାର ଅଛି ନା?
ସବୁ ଡିଜାୟାର ଅଛି।
ଆଉ ଗାଡ଼ି ଭାଇ AC, battery ସବୁ କଣ୍ଡିସନ୍?
ସବୁ ବଢ଼ିଆ ଅଛି ସାର୍।
କ୍ଲଚ୍ ପ୍ଲେଟ୍ କାମ ହରିକା?
କିଛି ସାର୍ କାମ ନାହିଁ। ଗାଡ଼ି ଚାଲିଛି ମାତ୍ର 35,000 କିଲୋମିଟର ୱିଥ୍ ସର୍ଭିସ୍ ରେକର୍ଡ଼।
35,000?
ଆଜ୍ଞା, ଆପଣ କମ୍ପାନୀ ନେଇକି ଚେକ୍ ବି କରେଇ ପାରିବେ।
ଆଉ ଆପଣ ପୁରା ଖୋଜୁଛନ୍ତି ଯେଉଁଟା ଗାଡ଼ି ନୂଆ କମ୍ପାନୀ ବି ଆଉ ମ୍ୟାନୁଫ୍ୟାକ୍ଚରିଂ କରୁନାହିଁ। ଡିଜାୟାର ଅଛି, ଡିଜେଲ, ସେ ବି white colour, private number.
Private number.
ଗାଡ଼ି ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
କେବେକାର?
ସାର୍, ଗାଡ଼ି ଅଛି 2018 ଲାଷ୍ଟର ଗାଡ଼ି ଅଛି। 5/12/2018। ଗାଡ଼ିର ରେଟ୍ ଅଛି ଆମ 6,40,000 ଟଙ୍କା। ଆସିଲେ କ'ଣ କରେଇ ଦେଉଛୁ।
ଆଉ 6 ଲକ୍ଷ 40, ନେଗୋସିଏସନ୍ ହେବ?
ଆଜ୍ଞା।
ଆଉ ମାଇଲେଜ କେତେ ଆଉଛି?
ସାର୍, ମାଇଲେଜ ଆପଣ ତ ଜାଣିଥିବେ, ଡିଜେଲର 23-24 ମାଇଲେଜ ଆଉ।
ଆଉ ନେଇ କମର୍ସିଆଲ କରିକି ଭଡ଼ା କରି ପଇସା ବି ଉଠେଇ ପାରିବେ।
ଉଠେଇ ପାରିବେ।
ଆଉ କୋଉଥିରେ ହାତ ମାରିବା ତ ଇଞ୍ଜିନ୍ ଫିଞ୍ଜିନ୍ ନାହିଁ?
ସବୁ ଓକେ ଅଛି ସାର୍।
ଓକେ ଅଛି?
ପୁରା ଓକେ ଅଛି।
ଡିଜାୟାର କେତେ, ସାତଟା ନା ଆଠଟା ଅଛି?
ସାର୍, 11ଟା ଅଛି।
11ଟା ମାତ୍ର?
ଆଜ୍ଞା।
ମାତ୍ର 11ଟା ଡିଜାୟାର ଅଛି। ଏଠି ଆପଣ ଆଉ ଗୋଟେ କମର୍ସିଆଲ ନମ୍ବର ଭୁବନେଶ୍ୱର ଅଛି, କେବେକାର?
ସାର୍, ଏଇଟା କମର୍ସିଆଲ ନମ୍ବର, ଡିଜେଲର ଅଛି ଏଇଟା।
ଇଏ ବି ଡିଜେଲ ଅଛି?
ଆଜ୍ଞା। ଆଉ ଏଇଟା 2019 ଲାଷ୍ଟର ଗାଡ଼ି ଅଛି। ସାର୍, ରେଟ୍ ଅଛି ଆମର 6,20,000 ଟଙ୍କା। ଆସିଲେ କ'ଣ କରିହେବ।
Single owner?
Single owner.
ଇଏ ଆମର କହିବା ଗଡ଼ି ଥିଲା କେତେ?
ଗାଡ଼ି ସାର୍ ଗଡ଼ିଛି ଏବେ 72,000 ନା 73,000 କିଲୋମିଟର ଗଡ଼ିଛି ସାର୍।
72, 73।
ଆଜ୍ଞା।
ଟଙ୍କା 3000 ହେବନି ସର୍ଭିସିଂ, 3500?
ହଁ, 3500 ହେଇଯିବ।
ହେଇଯିବ।
ଆଜ୍ଞା।
ସମ୍ବଲପୁର ନମ୍ବର 2712, କିନ୍ତୁ ପ୍ରାଇଭେଟ୍ରେ ଅଛି।
ପ୍ରାଇଭେଟ୍ରେ ଅଛି, 20ର ଗାଡ଼ି ଅଛି।
20ର?
ଆଜ୍ଞା। ଗାଡ଼ି ରେଟ୍ ସାର୍ ଅଛି 5,90,000 ଟଙ୍କା। ଆସିଲେ କ'ଣ କରିଦେବ।
5.90?
ଆଜ୍ଞା।
ଆଉ ଆପଣଙ୍କର କହିବା ଫାଇନାନ୍ସ ବି 5 ବର୍ଷ ହେବ?
5 ବର୍ଷ ହେଇଯିବ।
ହାଇଷ୍ଟ କେତେ ବର୍ଷ ହେଉଛି? 5 ବର୍ଷ?
5 ବର୍ଷ ସାର୍ ହାଇଷ୍ଟ।
ପାଖାପାଖି ଇୟର ବି 6 ବର୍ଷ ହେଇପାରେ, ପ୍ରୋଫାଇଲ୍ ଦେଖି।
ପ୍ରୋଫାଇଲ୍ ଦେଖିକି ଆଉ।
ପ୍ରୋଫାଇଲ୍ ଆଲାଉ କଲା ମେନ୍, କିନ୍ତୁ 20ରୁ 25% DP ଦେବାକୁ ଚେଷ୍ଟା କରନ୍ତୁ, ନହେଲେ ବ୍ୟାଙ୍କ ବାଲା ଇଣ୍ଟରେଷ୍ଟ ରେଟ୍ ଘୋଷାଡ଼ି ଦେବେ।
5 ଇୟର୍ସଟା ଠିକ୍ ବେଷ୍ଟ।
ତା ପାଖରେ କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ନମ୍ବର ଅଛି, ଇଏ ବି CNGରେ ଅଛି ଏଇଟା।
CNGର?
CNG with petrol ଅଛି। ଏଇଟା 24ର, 23 ଲାଷ୍ଟ, 24ର ଗାଡ଼ି ଅଛି।
24ର CNG?
ଆଜ୍ଞା, 7,70,000 ଅଛି। ଗାଡ଼ି ଚାଲିଛି 54,000 kilometre with service record.
ନୂଆ କେତେ ଆସୁଥିଲା ଭାଇ CNG?
Sir, ଏଇଟା ଆପଣ 9,45,000 ଟଙ୍କା ଆସୁଛି।
VXI CNG ନା?
ଆଜ୍ଞା।
ଏଇଟା ଫୋର୍ ସିଲିଣ୍ଡର ବାଲା ସିଏନଜି?
ଆଜ୍ଞା।
ଥ୍ରୀ ସିଲିଣ୍ଡର ବାଲା ନୁହଁ। ନୂଆଟା ଥ୍ରୀ ସିଲିଣ୍ଡର ଆଉଛି, ଏଇଟା ଫୋର୍ ସିଲିଣ୍ଡର ବାଲା।
ସିଲିଣ୍ଡର
ଆପଣଙ୍କୁ ଭାଇବ୍ରେସନ୍ କି ଜର୍କ ଫିଲ୍ ହେବନି ଥ୍ରୀ ସିଲିଣ୍ଡରରେ ଯେମିତିଆ ହୁଏ।
ଆଜ୍ଞା।
ଇଏ ଆମର ଟଙ୍କା କେତେ, 25% ଦେଲେ ହେବ?
ଆରାମସେ ହେଇଯିବ ସାର୍।
ହେଇଯିବ?
ଆରାମସେ।
ଇଏ ତ ଆପଣ ଯେହେତୁ କମ୍ପାନୀ ଫିଟେଡ଼ ରହୁଛି, ପେପରରେ ଅଲରେଡ଼ି ଚଢ଼ିକି ଆସୁଛି।
ଚଢ଼ିକି ଆସୁଛି।
ଆଉ ଯେଉଁମାନେ ସିଏନଜି ଚାହୁଁଛନ୍ତି ଅଛି, ଡିଜେଲ ଦେଖିଲେ, ପେଟ୍ରୋଲ ଦେଖିଲେ, ପ୍ରାଇଭେଟ୍, କମର୍ସିଆଲ ଦୁଇଟା ଦେଖିଲେ। ତା ପାଖରେ ଆମର ଏଠି ଅଛି ପୁରା ଆମର ଷଣ୍ଢ ଗାଡ଼ି।
ସ୍କର୍ପିଓ।
ସ୍କର୍ପିଓ ଅଛି, S7 ନା କ'ଣ ଅଛି?
ନାଇଁ ସାର୍, ଏଇଟା S4 ଅଛି, 9 ସିଟରରେ।
9 ସିଟର, ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟରେ ଅଛି।
ଗାଡ଼ି କେଉଁ ଇୟର?
ଗାଡ଼ି ଅଛି 2017 ଅକ୍ଟୋବରର ଗାଡ଼ି। ଗାଡ଼ି ଚାଲିଛି 82,000 କିଲୋମିଟର। ଗାଡ଼ି ପେପର ପତ୍ର ସବୁ ଅପ୍ ଟୁ ଡେଟ୍ ଅଛି। ଗାଡ଼ି ରେଟ୍ ରଖିଛି ସାର୍ 7,80,000 ଟଙ୍କା।
7.80?
ଆଜ୍ଞା।
ଗଡ଼ିଥିଲା କେତେ?
ସାର୍, ଗାଡ଼ି ଗଡ଼ିଛି 82,000 କିଲୋମିଟର।
82, ଜେନୁଇନ୍ ନା?
Genuine sir, genuine.
Body ଫଡି କୋଉଠି ଖାଇଛି?
କୋଉଠି କିଛି ଖାଇନି ସାର୍।
ଟଙ୍କା କେତେ, ଲକ୍ଷେ 80, 2 ଲକ୍ଷ ଲାଗିବ?
ହଁ, ଲକ୍ଷ 50-60 ଭିତରେ ହେଇଯିବ।
କ୍ୟାସ୍ ନେଲେ ପେମେଣ୍ଟ ଅପସନ୍ କ'ଣ କ'ଣ ରହୁଛି?
5.5।
ଆଉ ପେମେଣ୍ଟ ଭାଇ, କ୍ୟାସ୍ ନେଲେ ଗାଡ଼ି କେମିତି କ'ଣ ପେମେଣ୍ଟ ଅପସନ୍ ଅଛି, ଅନଲାଇନ୍?
ସାର୍, ଅନଲାଇନ୍ ଆପଣ କାଟିପାରିବେ, ଆପଣ କାର୍ଡ଼ରେ ସ୍ୱାଇପ୍ କରିପାରିବେ, ଫୋନ୍ପେ କରିପାରିବେ, ବ୍ୟାଙ୍କ ଟ୍ରାନ୍ସଫର୍ କରିପାରିବେ, ଯେଉଁ କୌଣସି ସୁବିଧା କରିପାରିବେ ସାର୍।
ଆଉ ଆମର କ୍ୟାସ୍ ନେଲେ ଆପଣ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ଅଏଲ୍ ଭିତରେ ଚେଞ୍ଜ କରାଇ ଦିଆହେବ?
ଅଏଲ୍ ଫଏଲ୍, ସର୍ଭିସିଂ, ଡିଟେଲିଂ କରିକି ଆମେ ଦେବୁ।
ତା ପାଖରେ ହୋଣ୍ଡା ସିଟି ଅଛି। ଏଇ ଗାଡ଼ିକି ଆଣିବାକୁ ଯାଇଥିଲେ, ପୁରା ଫ୍ରେଶ୍ ଟଙ୍କା ଆସିକି ପହଞ୍ଚିଛି।
ଆଜ୍ଞା। ସାର୍, ଗାଡ଼ି ଅଛି 2018 ଲାଷ୍ଟର ଗାଡ଼ି ଅଛି। ଜେଡେକ୍ସ ମଡ଼େଲ ଅଛି, ଅଟୋମେଟିକ୍ରେ ଅଛି।
ସିଭିଟି?
ହଁ, CVT engine, CVT gear box. ଆଉ ଗାଡ଼ି କଣ୍ଡିସନ୍ ସାର୍ ବହୁତ ଭଲ ଅଛି। 36,000 ଗାଡ଼ି ମାତ୍ର ଗଡ଼ିଛି। ଗାଡ଼ିରେ କୌଣସି ଗୋଟେ ବି ସିଙ୍ଗଲ ସ୍କ୍ରାଚ୍ ବି ପାଇବେନି। ଗାଡ଼ି ରେଟ୍ ଅଛି ସାର୍ 8,50,000 ଟଙ୍କା। ଆସିଲେ କ'ଣ କରିବେ।
ବିବିଏସ୍ଆର୍ ରେଜିଷ୍ଟ୍ରେସନ୍ ଅଛି ଆପଣଙ୍କର?
ଆଜ୍ଞା, ଭୁବନେଶ୍ୱର।
ଆଉ
ନମ୍ବର ବି ବଢ଼ିଆ ପାଇବେ, 0405।
ଆପଣ ଚଲେଇକି ଆଇଲେ ଭାଇ, କେତେ ଦେଖାଉଛି ମାଇଲେଜ?
ସାର୍, ମାଇଲେଜ ଆପଣଙ୍କୁ ଲଙ୍ଗରେ ସେ 16-17 ଦେଖାଉଛି।
16-17?
ଆଜ୍ଞା।
ସିଟି ଭିତରେ କନଭିନିଏଣ୍ଟ ବି ରହିବ, ହାଇୱେରେ ବି ଚଲେଇବେ, ମଜା ବି ଲାଗିବ। ଆଉ ଯେଉଁମାନେ ଅଟୋମେଟିକ୍ କରୁଛନ୍ତି, ସିଟି ହ୍ୱାଇଟ୍ କଲର୍। ଆଉ ଅକେଜନାଲି ଆପଣ ଯିଏ ଫ୍ୟାମିଲି ରିଲେଟିଭ୍ କିଏ ବାହାରିଲା, ବାହାର ଭଡ଼ା କରିବାକୁ ବି ପଡ଼ିବନି ଗାଡ଼ି, ନିଜ ଘର ଭିତରେ ତ ଥବ ଆଉ।
ଆଜ୍ଞା ଆଜ୍ଞା
ସଜେଇ ଦେବେ, ଲଙ୍ଗା ଦେଖାଯିବ ଆଉ। ତଥାପି ଲକ୍ଷେ 80, 2 ଲକ୍ଷ ଖଣ୍ଡେ ଲାଗିବ?
ହଁ, ଆପଣ ସେଇ ଲକ୍ଷେ 50-60 ଭଳିଆ ଧରନ୍ତୁ।
ଫ୍ରଙ୍କ୍ସଟା ଆଭେଲେବୁଲ୍ ଅଛି?
ଫ୍ରଙ୍କ୍ସ ଆଭେଲେବୁଲ୍ ଅଛି।
ଗ୍ରେ କଲର୍ ଅଛି, ଭୁବନେଶ୍ୱର ନମ୍ବର ଅଛି, ଜେଟା ନା କ'ଣ ଅଛି?
ହଁ, ଯେଟା ଅଛି ସାର୍। ଏଇଟା ଆପଣଙ୍କର ଅଟୋମେଟିକ୍ରେ ପାଇବେ ଆଉ 360 degree camera, A to Z। ଗାଡ଼ି ଚାଲୁଛି 17,000 କିଲୋମିଟର।
1200 ନା 1000 ବାଲା?
ନା, ଏଇଟା ସାର୍ 1200, 1200।
1200ର ରହୁଛି ନାଇଁ?
ଆଜ୍ଞା।
1200 ଅଟୋମେଟିକ୍ ରହୁଛି। ଗାଡ଼ି କେତେ ରନିଂ ହେଇଥିଲା ଭାଇ?
17,000 କିଲୋମିଟର ଗାଡ଼ି ରହିଛି, ଥାର୍ଡ଼ ସର୍ଭିସିଂ ହେବ।
23ର?
23 ଡିସେମ୍ବର ଅଛି ଗାଡ଼ି।
ଆର ଅଟୋମେଟିକ୍ କେତେ ମାଇଲେଜ?
ସାର୍, ଅଟୋମେଟିକ୍ ମାଇଲେଜ ଆପଣଙ୍କୁ ସେଇ 18-20 ଭଳିଆ ଆସିବ।
18-20। କେତେ ରେଟ୍ ରଖିଛନ୍ତି?
ରେଟ୍ ସାର୍ ଅଛି 9,40,000 ଟଙ୍କା। ଆସିଲେ ଆପଣଙ୍କୁ କରେଇଦେବା।
9.40। ନୂଆ କେତେ ପଡ଼ୁଛି?
ନୂଆ ସାର୍ ସେଇ 12 ସମଥିଙ୍ଗ ଆସୁଛି ଆଉ।
12 ଲକ୍ଷ ପାଖାପାଖି?
ଆଜ୍ଞା।
ଆଉ ଡିସକାଉଣ୍ଟ ଆପଣ କେତେ ହେଲା ଆପଣ ଜାଣିପାରୁଥିବେ, ଆସିକି ଆଗ ଦେଖନ୍ତୁ। ଫ୍ରଙ୍କ୍ସ ବି ଆପଣଙ୍କର ଆଭେଲେବୁଲ୍ ହେଇଯିବ। ସେଇ 25-30% ଡିପି ଦେଲେ ଆରାମସେ ହେଇଯିବ। WR ବି ଅଛି, ସନ୍ ଆମର ୱିଦାଉଟ୍ ସନରୁଫ୍ ବାଲା, ଡିଜେଲ ନା ପେଟ୍ରୋଲ ଅଛି?
ସାର୍, ଏଇଟା ପେଟ୍ରୋଲ ଅଛି। ଆପଣ ଭୁବନେଶ୍ୱର ରେଜିଷ୍ଟ୍ରେସନ, NOC ପଳେଇ ଆସିଛି। ରେଟ୍ ଅଛି 4,10,000 ଟଙ୍କା। ଆସିଲେ ଗୋଟେ କ'ଣ କରେଇଦେବା।
4.10?
ଆଜ୍ଞା, 18 ଗାଡ଼ି ଅଛି।
18, petrol?
Petrol.
V model?
V model.
Mileage କେତେ ଅଛି?
ସାର୍, ଏଇଟା ଆପଣଙ୍କୁ ଆସିଯିବ ମାଇଲେଜ ସେଇ 17 ଭଳିଆ, 16-17 ଆସିବ ମାଇଲେଜ।
ଏ ଓନର କେତେ ଥିଲା ଭାଇ?
Owner first owner, single owner ଅଛି ଏବେ ବି।
ଗାଡ଼ି ଭଲ ପଡ଼ିବ ଭାଇ?
ଗାଡ଼ି ବଢ଼ିଆ ଅଛି।
ବେଶୀ କାମ ନାହିଁ ତ?
କାମ କିଛି ସାର୍ ନାହିଁ।
କିଛି ନାହିଁ।
କିଛି କାମ ନାହିଁ।
ମାଇଲେଜ 15-16?
15-16।
1200 CC four cylinder engine, ଯେଉଁ ଆମେ ଯେଉଁ ଇଞ୍ଜିନ୍ ଆସେ, ସେ ଇଞ୍ଜିନ୍ ଆପଣଙ୍କର ରହିବ। ଆଉ ଆପଣଙ୍କର ମାଇଲେଜ ଟିକେ କମ୍ପ୍ରୋମାଇଜ୍ ହେବ ଡିଜେଲ ଅପେକ୍ଷା, କିନ୍ତୁ ଆପଣଙ୍କୁ ସ୍ମୁଥ୍ ଇଞ୍ଜିନ୍ ମିଳିବ।
ସ୍ମୁଥ୍ ଇଞ୍ଜିନ୍।
ବିଟ୍ ଡିଜେଲ ଅଛି?
ବି ଡିଜେଲ ଅଛି।
ଆଉ ଫାଇନାଲ୍ କରିଦେଉନାହାନ୍ତି ଯେ କ୍ୟାସ୍ରେ ଯିବ।
ସାର୍, ଫାଇନାଲ୍ ଏଇଟା 90,000 ଟଙ୍କା ରଖିଛି।
Diesel beet?
Diesel beet.
ଏ ଓନର କେତେ ଥିଲା?
Second owner sir.
Second owner?
ଆଜ୍ଞା।
କେବେକାର ଗାଡ଼ି?
ସାର୍, ଗାଡ଼ି ଅଛି 13 ଲାଷ୍ଟର ଗାଡ଼ି ଅଛି। ଗାଡ଼ି ମ୍ୟୁଜିକ୍ ସିଷ୍ଟମଠୁ ଆରମ୍ଭ କରି ସବୁ ଲାଗିକି ଅଛି। ଆଉ ରେଟ୍ ରଖି ସାର୍ 90,000 ଟଙ୍କା final, with ownership, with insurance.
90,000 ଟଙ୍କା?
ଆଜ୍ଞା।
ତା ପାଖରେ ଆପଣ ଖୋଜୁଥିବେ ଭାଇ, କୁଇଡ଼ ହରିକା ଥିଲା, କୁଆଡ଼େ ଗଲା ସବୁ? ଅଛି କୁଇଡ଼ ହରିକା, ଦେଖିବା।
କୁଇଡ଼ ଅଛି।
ଅଲ୍ଟୋଟା ଭାଇ ଆଭେଲେବୁଲ୍ ଅଛି?
ଅଲ୍ଟୋଟା ଅଛି। ଅଲ୍ଟୋଟା ସାର୍ ଆପଣଙ୍କୁ ଏଇଟା ଆସିବ ସେଇ 90,000 ଟଙ୍କା, 2012ର ଗାଡ଼ି।
90,000?
ଆଜ୍ଞା।
ଆର ପଡ଼ିବ କ'ଣ ଦରକାର ଏଇନା ତ? ଦରକାର ନାହିଁ।
ନା ଆର ଅଛି ସାର୍ ଗାଡ଼ି, ଟାୟାରଠୁ ଆରମ୍ଭ କରି ସବୁ ସିଟ୍ ଫିଟ୍ ସବୁ ନୂଆ କର ପଡ଼ିଛି।
ଏସି ଚାଲୁଛି?
ହଁ, ଏସି ଫେସି ସବୁ ଚାଲୁଛି।
ସବୁ ଚାଲୁଛି।
ଆଜ୍ଞା।
ଶିଖିବା ପାଇଁ ଚାହୁଁଥିଲେ, ଗାଡ଼ି କେତେଟା ଅଛି ଭାଇ? ଲକ୍ଷ ଟଙ୍କା ଭିତରେ କେତେଟା ଗାଡ଼ି?
ଲକ୍ଷ ଟଙ୍କା ଭିତରେ ଆପଣ ଛଅଟା ସାତଟା ଗାଡ଼ି ପାଇଯିବେ।
ଛଅଟା ସାତଟା ଗାଡ଼ି?
ଆଜ୍ଞା।
ସେଇ ହିସାବରେ ଆସିକି ଦେଖନ୍ତୁ। କୁଇଡ଼ ସିଲଭର କଲରଟା ଭାଇ କେବେକାର?
କୁଇଡ଼ ସିଲଭର କଲର୍ ଅଛି 2017, ଗାଡ଼ି ରେଟ୍ ଅଛି 2,40,000। ଗାଡ଼ି ଗଡ଼ିଛି ମାତ୍ର 53,000 କିଲୋମିଟର। ଆଉ ଯାହା ଛୋଟ ମୋଟ କାମ ଅଛି, ସେଟା ସବୁ ମୁଁ କରେଇକି ପଲିସ୍ ଫଲିସ୍ A to Z ସବୁ କରେଇକି।
ସିଙ୍ଗିଲ୍ ଓନର ସେତିକି ଚାଲିଛି?
Single owner sir.
2.40?
ଆଜ୍ଞା।
ଡିପି କେତେ ଲାଗିବ?
ଡିପି ସାର୍ ଆପଣ ସେଇ 70,000 ଟଙ୍କା, 60-70 ହଜାର ଟଙ୍କା ଦେଲେ ହେଇଯିବ।
ଆପଣ ଦେଖିଲେ 18ର ଗୋଟେ ହୋଣ୍ଡା ସିଟି ଥିଲା, ଏଠି ଗୋଟେ ସନରୁଫ୍ ବାଲା ଅଛି।
ସାର୍, ଏଇଟା 15ର ଅଛି। ଡିଜେଲରେ ଅଛି ସେଟା। ପେଟ୍ରୋଲ ଥିଲା, ଏଇଟା ଡିଜେଲରେ ଅଛି, ମାନୁଆଲ ଗିୟର ବକ୍ସ।
ଖାଲି ବାହାଘର ଭଡ଼ା କରିବେ ତ?
ଖାଲି ବାହାଘର ଭଡ଼ା। ଆଉ ସାର୍, ରେଟ୍ ଆସିବ ଏଇଟା 5,40,000 ଟଙ୍କା। ଆସିଲେ କ'ଣ କିଛି କରିଦେବ।
କାଚ ଫାଚ ପକେଇ ଦେବେ?
କାଚଟା, ଆଗ କାଚଟା ପକେଇ ଦେବୁ।
ଡିପି କେତେ ଲାଗିବ ଏଇଟା?
ସାର୍, ରେଟ୍ ଆପଣଙ୍କୁ ସେ ଧରନ୍ତୁ ଡିପି ସେ ଦେଢ଼ ଲକ୍ଷ ଭଳିଆ ଆସିଯିବ।
ଆଉ ଏକ୍ସଟ୍ରା କାମ କିଛି?
କିଛି କାମ ନାହିଁ ସାର୍, ଖାଲି ଗ୍ଲାସଟା ଚେଞ୍ଜ ହେବ ଦିଆ।
ଆପଣ ତ ଭାଇ ଅଲରେଡ଼ି ଗ୍ୟାରେଜ ହେଇଛି। ଟଙ୍କା କେତେ ଟଙ୍କା ଭାଇ ସର୍ଭିସିଂ ହେଉଛି?
ସାର୍, ସର୍ଭିସିଂ ଆପଣଙ୍କୁ ନର୍ମାଲ ଯଦି ମାନେ ଗାଡ଼ି ଅଏଲ୍ ଫଏଲ୍ ଚେଞ୍ଜ ଉପରେ, ଅଏଲ୍ ଫଏଲ୍ ଚେଞ୍ଜ ଉପରେ ସାର୍ ଆପଣଙ୍କ ସେଇ 1500 ଟଙ୍କାର ଷ୍ଟାର୍ଟିଂ ଅଛି।
1500 ଟଙ୍କା?
ଆଜ୍ଞା।
ଗାଡ଼ି ଟୁ ଗାଡ଼ି ନେଇକି ଆଉ।
ଗାଡ଼ି ଟୁ ଅଏଲ୍ ନେଇକି, ସିନ୍ଥେଟିକ୍ ଅଏଲ୍ କି ପ୍ଲେନ୍ ଅଏଲ୍, ସେଇ ହିସାବରେ ଆଉ।
ହୁଣ୍ଡାଇ ଆକ୍ସେଣ୍ଟ ଅଛି।
65,000 ଟଙ୍କା ଅଛି ସାର୍।
65,000?
ଆଜ୍ଞା, 2 ବର୍ଷ ପେପର ଅଛି, ନେଇକିରି ଆରାମସେ ଚଲେଇ ପାରିବେ।
ଖାଲି ମୋଡ଼ିଫାଇ ଟିକେ କରିଦେବେ ମାନେ, କାରଣ ଦେଖନ୍ତୁ, ଏଇ ଯେଉଁ ସେଗମେଣ୍ଟ, ଏଇ ଡିଜାଇନ୍ ଲାଙ୍ଗୁଏଜ ଗୁଡ଼ାକ ଏବେ ଆଉ ଏଇ ଗାଡ଼ିରେ ଦେଖିବା ପାଇଁ ମିଳୁନି।
ପୁଣି ଡିଜେଲରେ ଅଛି।
କୋଉଠି ଆମର ଲାଇଟ୍ ପୁରା ଡିଆର୍ଏଲ୍ କରିସାରିଲାଣି, ତଳେ ଲାଇଟ୍ ଲଗେଇ ସାରିଲାଣି ତ କୋଉଠି ଆପଣ ଗାଡ଼ି ଦେଖିବାକୁ ମିଳିବନି ହେଡ଼ଲାଇଟ୍ କୋଉଠି ଅଛି। କିନ୍ତୁ ଆଗରୁ ଦେଖିବ କେତେ ବ୍ରଡ୍ ହେଡ଼ଲାଇଟ୍, ଡିଜାଇନ୍ ଜବରଦସ୍ତ। ପ୍ରାୟ ସବୁ ଫିଲ୍ମରେ ବି ୟୁଜ୍ କରାହୁଏ।
ୟୁଜ୍ କରା।
କେତେ ରେଟ୍ ଅଛି ଭାଇ?
65,000 ଟଙ୍କା ସାର୍ ଅଛି।
65,000?
ଆଜ୍ଞା।
ପେଟ୍ରୋଲ ବାଲା?
ନାଇଁ, ଡିଜେଲରେ ଅଛି।
ଡିଜେଲ ଅଛି। ମାଇଲେଜ କେତେ ଅଛି?
ମାଇଲେଜ ସାର୍ 20-22 ଦେଖିବ।
ଆଉ କେତେ ଖଣ୍ଡେ ଚଲେଇ ହେବ ଭାଇ?
ସାର୍, ଗାଡ଼ି ଚଲିବ, ଗାଡ଼ି ଇଞ୍ଜିନ୍ ବହୁତ ଭଲ ଅଛି।
ଭଲ ଅଛି।
ଗାଡ଼ି ଚାଲିବ ଆଜ୍ଞା।
ସୁମୋଟା ଫାଇନାଲ୍ କରୁନାହାନ୍ତି।
ସାର୍, ସୁମୋଟା ଫାଇନାଲ୍ ହେଇଯାଇଛି।
ହେଇଯାଇଛି? କେତେ ଫାଇନାଲ୍ ହେଲା?
ସାର୍, ସେ 75,000 ପଳେଇଲା।
ପଳେଇଲା?
ଆଜ୍ଞା।
9 ସିଟର ଗାଡ଼ି?
9 ସିଟର ଗାଡ଼ି ସୁମୋ।
ପଳେଇଛି?
ଆଜ୍ଞା।
ତା ପାଖରେ ଆମର ସୁଇଫ୍ଟ ଅଛି, ଭିଏକ୍ସଆଇରେ ଅଛି।
ଭିଏକ୍ସଆଇ ଅଛି ସାର୍।
କେବେକାର?
ଭିଏକ୍ସଆଇ ଅଛି ସୁଇଫ୍ଟ 2000 ଯାଉଛି, 2014ର ଅଛି। ସେକେଣ୍ଡ ଓନର, ଗାଡ଼ି ଚାଲିଛି 47,000 କିଲୋମିଟର। ଗାଡ଼ି ରେଟ୍ ଅଛି 2,70,000 ଟଙ୍କା।
ଇଏ ଟଙ୍କା କେତେ, ଲକ୍ଷେ ଟଙ୍କା ଡିପି ଦେଲେ ହେବ ନା କେତେ?
ଆରାମସେ ହେଇଯିବ।
ହେଇଯିବ?
ଆରାମସେ।
ଇନ୍ସୁରାନ୍ସ ଭାଇ ଅଛି ଆର?
ଇନ୍ସୁରାନ୍ସ ପେପର ପତ୍ର ସବୁ ଅପ୍ ଟୁ ଡେଟ୍ ଅଛି।
ଇଏ କ୍ୟାସ୍ରେ କେତେ ଛାଡ଼ିବେ?
କ୍ୟାସ୍ରେ ହେଲେ ସାର୍ 2,50,000 ଟଙ୍କା ଦେଇଦିଏ।
ଆଉ ଯେଉଁମାନେ କହିବେ ଭାଇ ଆମର ଆମ୍ବୁଲାନ୍ସ ଦରକାର ହସ୍ପିଟାଲ ଲଗାଇବା ପାଇଁକା, ତା ବ୍ୟବସ୍ଥା ବି ଅଛି ଏମ୍ଜେ ମୋଟର୍ସ। ଏଇଠି ଦେଖିପାରୁଥିବେ। ସିଙ୍ଗଲ ପିସ୍ ଅଛି ଆମର। ଟାଟା ୱିଙ୍ଗର ଅଛି ନାଇଁ?
ୱିଙ୍ଗର ଅଛି, ଆଇସି ବାଲା ମଡ଼େଲ ଅଛି। ଗାଡ଼ି ରେଟ୍ ସାର୍ ଅଛି 2,10,000 ଟଙ୍କା। ଆସିଲେ ଆଉ କ'ଣ 5-10 ହଜାର କାଟିକି ଦେଇଦେବ।
ଏଇଟା ଟୋଟାଲି କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ। 2011, ପେପର ଅପ୍ ଟୁ ଡେଟ୍ ହେଇକି ଅଛି।
କାର୍ଡ଼ ଫାର୍ଡ଼ରେ କଲେ ଭାଇ ସ୍ୱାଇପ୍ କ'ଣ?
ଅଛି ସାର୍, ସିଷ୍ଟମ୍ ଅଛି। ଚାର୍ଜେସ୍ କିଛି ନାହିଁ ସାର୍।
କିଛି
କିଛି ଚାର୍ଜେସ୍ ନାହିଁ।
ଆଉ ଦେଖନ୍ତୁ, ଆଉ ଆପଣଙ୍କର ଘଣ୍ଟାରୁ ଦେଢ଼ ଘଣ୍ଟା ଭିତରେ ହେଇଯିବ, ଆପଣ କ୍ୟାସ୍ରେ ଆରାମସେ ନେଇ ଯାଇପାରିବେ।
ଆଜ୍ଞା।
ଆଉ ଯାହା ଏକ୍ସଟ୍ରା ଆପଣ ସିଷ୍ଟମ୍ ଲଗେଇବା ପାଇଁ ଚାହିଁବେ, ନେଲା ପରେ ଲଗେଇବେ ଆଉ।
ଲଗେଇବ।
ଫିଟନେସ୍ ସବୁ ଆଭେଲେବୁଲ୍ ହେବ?
ଫିଟନେସ୍, ପେପର ପତ୍ର, ଇନ୍ସୁରାନ୍ସ ସବୁ ଆଭେଲେବୁଲ୍।
ଆଉ ପରମିଟ୍ ଆପଣ ଚେଞ୍ଜ କଲେ, ଓନରସିପ୍ ଚେଞ୍ଜ କରିବେ ଆଉ।
ଚେଞ୍ଜ କରିବେ।
ବୋଲେରୋଟା କେବେକାର ଅଛି?
ସାର୍, ବୋଲେରୋ ଅଛି, 10 ମାସର ବୋଲେରୋ ଅଛି ଏଇଟା। ବି 6 ମଡ଼େଲ୍, 2024 ଲାଷ୍ଟ ଏପ୍ରିଲ ନା ମେର ଗାଡ଼ି ଅଛି।
10 ମାସ?
ଆଜ୍ଞା।
ଇଏ ଗାଡ଼ି?
ଗାଡ଼ି ତ ନୂଆ ଅଛି ଗାଡ଼ି, 45,000 କିଲୋମିଟର ଗାଡ଼ି ଗଡ଼ିଛି। ଟାୟାରଠୁ ନେଇକିରି ପାଞ୍ଚଟାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି। କଣ୍ଡିସନ୍ ତ ନୂଆ କଣ୍ଡିସନ୍।
ଆଉ ଗାଡ଼ି କେତେ, ଦୁଇଟା ତିନିଟା ସର୍ଭିସିଂ ହେଇଥାଉ।
ଆଜ୍ଞା।
ଇଏ କେତେ ରେଟ୍ ଅଛି?
ସାର୍, ଗାଡ଼ି ରେଟ୍ ଅଛି 8,80,000 ଟଙ୍କା। ଆସିଲେ ଆହୁରି କିଛି କମିଯିବ।
ବି 6 ଅଛି?
ବି 6 ଅଛି ଏଇଟା।
ଗାଡ଼ି ବୋଧେ ସାଢ଼େ 12 ପାଖାପାଖି ପଡ଼ୁଛି ଭାଇ?
ଆଜ୍ଞା, ସାଢ଼େ 12।
କେତେ ଫଣ୍ଡିଂ, ଅଢ଼େଇ?
ହଁ, ଆରାମସେ ହେଇଯିବ।
ହେଇଯିବ। ଇଅନ୍ ସେଠି ଗୋଟେ ବ୍ଲୁ କଲର୍ ଦେଖିପାରୁଥିବେ।
ବୋଲେରୋ ଆପଣ ଏ ଲକ୍ଷ ଟଙ୍କା ଦେଲେ ସାର୍ ହେଇଯିବ, ଆରାମସେ ହେଇଯିବ।
ହେଇଯିବ। ଇଅନ୍ଟା ଭାଇ ମ୍ୟାଗ୍ନା ଏରା କ'ଣ ଅଛି?
ସାର୍, ଏଇଟା ଅଛି, ହଁ, ମ୍ୟାଗ୍ନା ମଡ଼େଲ୍ ଅଛି, 2019ର ଗାଡ଼ି। ସାର୍, ରେଟ୍ ଅଛି ଆପଣଙ୍କର ଏଇଟା 2,30,000 ଟଙ୍କା। ଆସିଲେ ଆଉ ଛୋଟ ମୋଟ କିଛି ରେଟ୍ କମିବ।
800 ଇଏ ଭାଇ ଛୋଟ ଗାଡ଼ି କେତେ ଡିପି ଲାଗିବ?
ହଁ, 800 ସିସି। ଛୋଟ ଗାଡ଼ି ସାର୍ ଏଇଟା ଆପଣଙ୍କୁ ସେ 20-30 ହଜାର ଦେଲେ ହେଇଯିବ।
20-30 ହଜାର?
ହଁ।
20 ଖଣ୍ଡେ ଆସୁଛି ମାଇଲେଜ?
ହଁ ସାର୍, 20 ମାଇଲେଜ ଅଛି।
ଟଙ୍କା ଭାଇ 2,000 ହେବନି ସର୍ଭିସିଂ?
ହଁ, 1600 ଟଙ୍କାରେ ହେଇଯିବ ସାର୍।
1600?
15-1600 ଟଙ୍କାରେ ହେଇଯିବ ଆଜ୍ଞା।
ଆଉ ଆମର କହିବା ଛୋଟ ଗାଡ଼ି ବି ଆପଣ ଯେମିତି କହିଲେ ଭାଇ 80 ଲକ୍ଷ ଭିତରେ ବି ବହୁତ ଅଛି। ଆଉ ଆପଣଙ୍କର ଟିକେ ଉପର ବଜେଟ୍ ବି ଚାହୁଁଛନ୍ତି, ୱାଗନର ବି ଅଛି। ସେଠି ଗୋଟେ ଦେଖିଥିଲେ, ଏଠି ଆଉ ଗୋଟେ ଅଛି।
ୱାଗନର ସାର୍ 2016ର ଗାଡ଼ି ଅଛି। ଗାଡ଼ି ରେଟ୍ ଅଛି 2,80,000 ଟଙ୍କା।
16?
ଫାଷ୍ଟ ଓନର ଗାଡ଼ି, ଭୁବନେଶ୍ୱର ନମ୍ବର।
କେତେ ଫଣ୍ଡିଂ ହେବ ଭାଇ?
ସାର୍, ଏଇଟା ଆପଣଙ୍କର ସେଇ ଲକ୍ଷ 70-80 ହେଇଯିବ।
ଗଡ଼ିଥିଲା କେତେ?
ସାର୍, ଗାଡ଼ି ଗଡ଼ିଛି 52,000 କିଲୋମିଟର।
ଦୁଇ ଅଶୀ ନା?
ଆଜ୍ଞା।
ତା ପାଖରେ ଇକୋ ଅଛି ଆମର କମର୍ସିଆଲ ନମ୍ବର।
ଇକୋ ବୁକ୍ ହେଇଯାଇଛି।
ବୁକ୍ ହେଇଯାଇଛି?
ଆଜ୍ଞା।
ଡଷ୍ଟରଟା ଫାଇନାଲ୍ କରୁନାହାନ୍ତି ଗୋଟେ।
ସାର୍, ଡଷ୍ଟରଟା ଆପଣଙ୍କୁ ଆସିବ 2,80,000 ଟଙ୍କା। 2013, ପୁରା ଟପ୍ ଏଣ୍ଡ ମଡ଼େଲଟା ଅଛି। ହଁ ସରି, ଫୋର୍ ସିଲିଣ୍ଡର ବାଲା ଏଇଟା।
ଆଉ ଇଏ ଆମର ଫାଇନାନ୍ସ କ'ଣ ହେବ?
ହୁଁ ସାର୍, ହେଇଯିବ।
85 ବାଲା ଅଛି ନା 110 ବାଲା ଅଛି?
ନାଇଁ, ଏଇଟା 110 ବାଲା ଅଛି।
110 ବାଲା?
ଆଜ୍ଞା।
ଆର୍ ଏକ୍ସ ଜେଡ୍?
ଆର୍ ଏକ୍ସ ଜେଡ୍ଟା ଅଛି।
ଇଏ ଡିପି ଆପଣଙ୍କର ଫାଇନାନ୍ସ 3 ବର୍ଷ, 2 ବର୍ଷ?
2 ବର୍ଷ ହେଇଯିବ।
ମାଇଲେଜ ବଢ଼ିଆ ଆସିବ।
ମାଇଲେଜ ବଢ଼ିଆ।
ଗ୍ରାଉଣ୍ଡ କ୍ଲିୟରାନ୍ସ ବି ବଢ଼ିଆ, ପାୱାର ବି ବଢ଼ିଆ ରହିବ। ତା ପାଖରେ ଏକ୍ସେଣ୍ଟ ନା ଗ୍ରାଣ୍ଡ ଆଇଟେନ୍ ଅଛି ନା ଏକ୍ସେଣ୍ଟ ଅଛି?
ଏକ୍ସେଣ୍ଟ ଅଛି ସାର୍ ଏଇଟା।
ଏକ୍ସେଣ୍ଟ କେବେକାର?
ସାର୍, ଏକ୍ସେଣ୍ଟ ଅଛି 2018ର, କମର୍ସିଆଲ ନମ୍ବରରେ ଆପଣଙ୍କର 3,20,000 ଟଙ୍କା।
2-3 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ଟଙ୍କା କେତେ ଲାଗିବ ଡିଜେଲ ଆମର?
ସେ 70,000 ଟଙ୍କା ସାର୍ ଲାଗିବ ଆଉ।
ଡିପି ହେଇଯିବ?
ଡିପି ହେଇଯିବ।
ଆଉ ଆମର କମର୍ସିଆଲ ବି ଅଛି, ଟେନସନ୍ ନେବାର ଦରକାର ନାହିଁ।
କିନ୍ତୁ ମେନ୍ ଗାଡ଼ି ଯେଉଁଟା 9 ସିଟର ବୋଲେରୋ, ସେ ସିଙ୍ଗଲ ପିସ୍ ଅଛି, ଭଦ୍ରକ ନମ୍ବର ଅଛି। ଗାଡ଼ି କେଉଁ ଇୟର?
ସାର୍, ଗାଡ଼ି ଅଛି 2017 ଅକ୍ଟୋବରର ଗାଡ଼ି। ଗାଡ଼ି ରେଟ୍ ଅଛି ସାର୍, ସେକେଣ୍ଡ ଓନର ଗାଡ଼ି ଅଛି। ଗାଡ଼ି ଚକା ଟାୟାର ଦୁଇଟା ନୂଆ ସବୁ ପଡ଼ିକି ଅଛି। ଗାଡ଼ି ରେଟ୍ ଅଛି 6,60,000 ଟଙ୍କା।
6 60, 17?
17 ଅକ୍ଟୋବର ଗାଡ଼ି।
କେତେ, ଲକ୍ଷେ ଅଶୀ ଖଣ୍ଡ ଲାଗିବ ଡିପି ନା କେତେ?
ଆଜ୍ଞା, ଲକ୍ଷ।
ରଷ୍ଟିଂ ଫଷ୍ଟିଂ ଗୋଟେ ନାହିଁ ତ?
ନା ସାର୍, ରଷ୍ଟିଂ କୋଉଠି ନାହିଁ, ଗାଡ଼ି ସବୁ ଫିନିସିଂ ଅଛି।
ଆଉ ଗୋଟେ ବୋଲେରୋ ବି ଅଛି, ଏଇଟା ଅଛି ନା ପଳେଇଛି?
ଅଛି ସାର୍।
ଇଏ କ'ଣ ଅଛି?
ଏଇଟା 20ର ଅଛି, SLX power plus ମଡ଼େଲଟା। ତା ରେଟ୍ ଅଛି 6 ଲକ୍ଷ ଟଙ୍କା।
SLX power plus 20ର?
ଆଜ୍ଞା।
ବିନା ୟୁରିଆ ବାଲା?
ବିନା ୟୁରିଆ ବାଲା।
ଯଦି ବିନା ୟୁରିଆ ବାଲା ଗାଡ଼ି ଖୋଜୁଛନ୍ତି, ପାୱାର ପ୍ଲସ୍ 20ର ଲାଷ୍ଟ ମ୍ୟାନୁଫ୍ୟାକ୍ଚରିଂ, କେତେ? 6 20 ନା କେତେ କହିଲେ?
6 ଲକ୍ଷ ଟଙ୍କା ଅଛି।
6 ଲକ୍ଷ ଟଙ୍କା।
ଆଜ୍ଞା।
କେତେ ଡିପି ଲାଗିବ?
ସାର୍, ଡିପି ଆପଣଙ୍କୁ ସେଇ 50-60 ହଜାର ଟଙ୍କା ଲାଗିବ।
ଆଉ ଆର ଇଞ୍ଜିନ୍ ପାଇଁ ଲୋକ ବେଶୀ ପସନ୍ଦ କରନ୍ତି ଗାଡ଼ି BS6 ଗାଡ଼ି ଅପେକ୍ଷା। ତା ପାଖରେ ଆଉ ମେନ୍ ଲାଷ୍ଟ ଯେଉଁ ସବୁଠୁ କମ୍ ରେଟ୍ ବଜେଟ୍, ଏଟା ଆମର ସାଣ୍ଟ୍ରୋ ଗାଡ଼ିଟା ରହିଯାଇଛି, ପସନ୍ଦ କରିବା। ସାଣ୍ଟ୍ରୋଟା ଭାଇ କ'ଣ ଜିଙ୍ଗ ନା ଖାଲି ଗାଡ଼ି କେଉଁ କେବେକାର?
ସାଣ୍ଟ୍ରୋ ଜିଙ୍ଗ ଅଛି ଏଟା। ଗାଡ଼ି ହେଉଛି 2007ର। ଦୁଇଟା ପାୱାର ୱିଣ୍ଡୋ, ମ୍ୟୁଜିକ୍ ସିଷ୍ଟମ୍ ସବୁ ଲାଗିକରି ଅଛି। ଗାଡ଼ି ରେଟ୍ ସାର୍ ଅଛି ମାତ୍ର 75,000 ଟଙ୍କା।
75,000?
ଆଜ୍ଞା।
ଏସି ସାଙ୍ଗରେ?
ଏସି ସାଙ୍ଗରେ।
ଆଉ ଆଗକୁ କୋଉ ଗାଡ଼ି ଆସିବାର ଅଛି ଭାଇ?
ସାର୍, ଗାଡ଼ି ଆଗକୁ ଆସିବାର ଅଛି, ସେଇ କ୍ରେଟା ଆସିବାର ଅଛି, ଆଉ ବାଲେନୋ ଆସିବାର ଅଛି, ଆଉ ଇର୍ଟିଗା CNG ଆସିବାର ଅଛି।
CNG?
ଆଜ୍ଞା।
ଆଉ ଆମର କହିବା i20, elite i20 ହରିକା?
ଇଲାଇଟ୍ i20 sir ଆସିବ, ନ୍ୟୁ ମଡ଼େଲ୍ i20 ଆସିବ।
ସନେଟ୍ ହରିକା?
ସନେଟ୍ ହରିକା ବି ଆସିବ।
ଆସିବାର?
ଆଜ୍ଞା।
ବାଟ କହିଦିଅନ୍ତୁ ଭାଇ ଏମ୍ଜେ ମୋଟର୍ସର।
ସାର୍, ଏମ୍ଜେ ମୋଟର୍ସ ବାଟ ହେଉଛି ଆମର ପୁରୀ ବାଇପାସ୍ ନ୍ୟୁ ରୋଡ଼, କେଶୁରା ଛକ ଆସି ପହଞ୍ଚିବେ। କେଶୁରା ଛକରୁ ଜଷ୍ଟ 200 ମିଟର ପୁରୀ ଆଡ଼କୁ ଆସିବେ, ଆପଣଙ୍କ ଅପୋଜିଟ୍ ରୋଡ଼ରେ ପଡ଼ିବ ଏମ୍ଜେ ମୋଟର୍ସ।
ଅସୁବିଧା ହେଉଛି, ସ୍କ୍ରିନ୍ରେ ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଉ ଗୋଟେ ମେନ୍ ହେଉଛି ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ। ପେଟ୍ରୋଲ ଦରକାର, ପେଟ୍ରୋଲ ନିଅନ୍ତୁ। ଡିଜେଲ ଦରକାର, ଡିଜେଲ ନିଅନ୍ତୁ। ଏସ୍ୟୁଭି ଦରକାର, ଏସ୍ୟୁଭି ନିଅନ୍ତୁ। ଯେଉଁଟା ଦରକାର ସେଇ ଗାଡ଼ିଟା ନିଅନ୍ତୁ। ବାଟ ଅଲରେଡ଼ି ଭାଇ କହିଦେଇଛନ୍ତି। ଆଉ ରଥଯାତ୍ରା ଭିତରେ ଆହୁରି କଲେକ୍ସନ୍ ଆସିକି ପହଞ୍ଚାଇଥିବ, ଆପଣ ଦେଖି ବି ପାରିବେ। ଯିବା ଆସିବା ବାଟ ମଝିରେ ରହୁଛି ଏମ୍ଜେ ମୋଟର।
ଆଜ୍ଞା ଆଜ୍ଞା
କିଣିବା ନ କିଣିବା ପର କଥା ରହୁଛି, ପାଦ ଆସିକି ପକେଇ ଦିଅନ୍ତୁ। ଆମର ଗୁଡୁ ଭାଇ ଆଉ ଆମର ଯେତିକି ରହିଛନ୍ତି ଟିମ୍ ମେମ୍ବର, ତାଙ୍କ ମନ ଖୁସି ହେଇଯିବ।
ଆଜ୍ଞା ଆଜ୍ଞା
ଯେତେବେଳେ ଭିଜିଟ୍ କରିବା ଦିନ ନ ଭୁଲି। ସେପର୍ଯ୍ୟନ୍ତ ଗୁଡୁ ଭାଇ ଆଉ ମୁଁ ରହିଲି ଏମ୍ଜେ ମୋଟର୍ସରୁ ଆପଣଙ୍କ ଅପେକ୍ଷାରେ। ନମସ୍କାର।